ଦେଖନ୍ତୁ, ଗୋଟେ କପ୍ ବିରିରେ ମୁଁ ଏତେ ସାରା ବରା ବନେଇଛି, ତା ସହିତ ବିନା ପିଆଜ ରସୁଣରେ ଘୁଗୁନି। ତାହେଲେ ଡେରି କାହିଁକି, ଦେଖିବା ଆସନ୍ତୁ ଆଜିର ରେସିପି। ନମସ୍କାର, ମିଲ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ 5-7 ଘଣ୍ଟା ପୂର୍ବରୁ ବିରିକୁ ଭିଜେଇ ଦେଇଥିଲି। ଏହାକୁ ଭଲ ଭାବରେ ଧୋଇକି ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ପାଣି ଦେବାନି, ପତଳା ହେଇଯିବ। ବେଶୀ ଚିକଣ କରିବାନି, ଏଇଭଳିଆ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବା। ଏହାକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ହାତରେ ଫେଣ୍ଟି ନେବା। ଏଥିରେ ମୁଁ ଭୃସଙ୍ଗ ପତ୍ର, ଜିରା, କଞ୍ଚା ଲଙ୍କା, ସୁଜି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏହାକୁ ଭଲ ଭାବରେ ମିଶାଇକି ଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲା, ଆମେ ଏଥିରେ ବରାକୁ ପକାଇଦେବା। ଭଲ ଭାବରେ ଫେଣ୍ଟି ଦେଲେ ବିରିଟା ପୁରା ହାଲକା ହେଇଯିବ। ବରା ଛାଣିଲେ ପୁରା ସ୍ମୁଥ୍ ବନିବ, ପାଟିରେ ମିଳେଇଯିବ। ସୋଢ଼ା ପକାଇବା କିଛି ଆବଶ୍ୟକ ପଡ଼ିବନି। ଏବେ ହେଇଗଲା, ଏହାକୁ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ସେକେଣ୍ଡ ବାରିକୁ ପକାଇଦେବା। ଏବେ ହେଇଗଲା, କାଢ଼ି ନେବା। ବାକି ଯାହା ଥିଲା ପକାଇଦେଲି। ଟିକେ ଏପଟ ସେପଟ କରିକି ଏହାକୁ ବି କାଢ଼ି ନେବା। ଏଠି ଘୁଗୁନି ଫୁଟେଇବା ପାଇଁ ଜିରା, ଲଙ୍କା, ଅଳ୍ପ ଟିକେ ହେଙ୍ଗୁ ଫୁଟଣ ଦେଇଦେବା, ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଆମେ ଏଥିରେ ଘୁଗୁନିରେ ଦେଇଦେବା। ଦେଖନ୍ତୁ, ବିନା ପିଆଜ ରସୁଣରେ ଏତେ ସ୍ୱାଦ ହେଇଥିଲା। ପିଆଜ ରସୁଣ ପକାଇଲେ ବି ସେମିତି ହେବନି, ବହୁତ ଟେଷ୍ଟି ହେଇଥିଲା। ବରା ତ ପୁରା ଏତେ ସ୍ମୁଥ୍ ହେଇଥିଲା, ପାଟିରେ ମିଳାଇଯିବ, ଏକଦମ ତୁଳା ପରି ବରା ହେଇଥିଲା। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର, ବାଏ, ଜୟ ଜଗନ୍ନାଥ।